ଭାଇ, ଏ ଗେଟଅପ୍ କ'ଣ ପାଇଁ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଏ ଗେଟଅପ୍ ବିଷୟରେ ପଚାରିଲେ, ଏହା ପଛର ରହସ୍ୟ ହେଉଛି 1866 ମସିହାର ଘଟଣା, ନଅଙ୍କ ଦୁର୍ଭିକ୍ଷ। ସେତେବେଳେ ଦୁର୍ଭିକ୍ଷ ଅବସ୍ଥାରେ ଯେତେବେଳେ ଲୋକମାନଙ୍କର ପରିସ୍ଥିତି କ'ଣ ଥିଲା, ତାକୁ ଆଖି ଆଗରେ ରଖି ଷ୍ଟାଇଲିଶ ଡିରେକ୍ଟର ଶ୍ରୀଯୁକ୍ତ ଦିନେଶ ଦାସ ମହୋଦୟ ଏମିତି ଆମକୁ ଚରିତ୍ର ବା ସେଇ ସମୟର ଘଟଣାକୁ ମନେ ପକାଇବା ପାଇଁ, ଲୋକଙ୍କ ମନ ଭିତରେ ସେଇ କଥାକୁ ଆଉଥରେ ରିକଲ୍ କରିବା ପାଇଁ ସେ ଗେଟଅପ୍ର ଅବସ୍ଥା ଏଇଆ। ଆପଣମାନେ ଦେଖିବେ ନଅଙ୍କ ଦୁର୍ଭିକ୍ଷ ନାଟକ, ତାପରେ ଜାଣିପାରିବେ ଗେଟଅପ୍ର ମାନେ କ'ଣ।
ନଅଙ୍କ ଦୁର୍ଭିକ୍ଷର ଗୋଟେ ଇତିହାସ, ଇଏ ଇତିହାସକୁ ନେଇକି ଫାର୍ଷ୍ଟ ଟାଇମ୍ ଗୋଟେ ଯାତ୍ରା ହେଉଛି।
କାହିଁକିନା ସମାଜରେ ଆମେ ଅଧିକାଂଶ ସାମାଜିକ ନାଟକ ଦେଖି ଆସୁଛେ, ସେଥିପାଇଁ ଇନ୍ଦ୍ରଭୁବନରେ ସବୁବେଳେ କିଛି ନୂତନତ୍ୱ ଆଣିବାର ଚେଷ୍ଟା ଲାଗିଥାନ୍ତି ଯାତ୍ରା ଜୁଏଲ ଶ୍ରୀଯୁକ୍ତ ମନୋଜ ନାୟକ ସାର୍। ସେ ସବୁବେଳେ କିଛି ନୂଆ ଚିନ୍ତା କରନ୍ତି, ନୂଆ ଭାବନ୍ତି କ'ଣ ନୂଆ କରିହେବ। ଯେତେବେଳେ ଆମେ ସମସ୍ତେ ସାମାଜିକ ନାଟକକୁ ଅନେକ ମାତ୍ରାରେ ଦେଖି ଆସୁଛେ, ତ ସିଏ ଏଇଟା ଗୋଟେ ଆମ ଲୋକମାନଙ୍କୁ 1866 ମସିହାର ଘଟଣାଟାକୁ ମନେ ପକାଇ ଦେବା ପାଇଁ, ସେ ଘଟଣାକୁ କେମିତି ଲୋକମାନେ ପୁଣି ଥରେ ହୃଦୟଙ୍ଗମ କରିବେ ଏବଂ ସେ ଘଟଣା ସହିତ ରିଲେଟ୍ ହେଇପାରିବେ, ତାକୁ ଆଖି ଆଗରେ ରଖାଯାଇ ଏଇ ଗୋଟେ ନୂତନ ଚିନ୍ତାଧାରା ଆଣିଛନ୍ତି। କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ଗେଟଅପ୍ ପର୍ଯ୍ୟନ୍ତ ସବୁ ଟିକନିକରେ ଜଗା ହେଇଛି, ଆଉ ଦିନେଶ ସାର୍ ସେଇଟାକୁ ବହୁତ ଭଲ ଭାବରେ ଜଗିଛନ୍ତି। ଖାସ କରିକି ଦିନେଶ ସାର୍, ଯିଏ ଆମର ଏ ନାଟକର ନିର୍ଦ୍ଦେଶକ ସାର୍, ପୁରା ପ୍ରପରଲି ସାର୍ ହେଉଛନ୍ତି ଏନ୍ଏସ୍ଡିର ପ୍ରଫେସର ଜଣେ ଦିନେଶ ସାର୍, ଦିନେଶ ଦାସ ସାର୍। ନ୍ୟାସନାଲ୍ ଯେତେବେଳେ ଏନ୍ଏସ୍ଡିର ପ୍ରଫେସର, ସେ ସବୁ ଜିନିଷକୁ ଟେକ୍ନିକ୍ ଭାବରେ ପରଖିଛନ୍ତି, ତାକୁ ଆଖି ଆଗରେ ରଖି ଏ ନାଟକଟିକୁ ସେ ମାନେ ଆମକୁ ଡିରେକ୍ସନ୍ ଦେଇଛନ୍ତି ସାର୍। ଦୀପକ ଜେନା ସାର୍, ଶ୍ରୀଯୁକ୍ତ ଦୀପକ ଜେନା ସାର୍ ଏଇ ନାଟକଟିକୁ ଲେଖିଛନ୍ତି। ଆଣ୍ଡ ଦୀପକ ସାର୍ଙ୍କର ସବୁ ନାଟକ, ଯାତ୍ରା ଯେତିକି ଅନୁଷ୍ଠାନ ଅଛି, ସବୁ ନାଟକରେ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ନାଟକ। ତ ଦୀପକ ସାର୍ଙ୍କର ଏଇ ନାଟକଟି ଡେଫିନେଟଲି ଆପଣମାନଙ୍କ ହୃଦୟକୁ ଛୁଇଁବ, ସେଥିପାଇଁ ଆମେ ଗୋଟେ ନୂତନ ପ୍ରୟାସ କରୁଛୁ।
ଭାଇ, ଯାତ୍ରା କେତେ ବର୍ଷ ହେଇଗଲା?
ପ୍ରଥମ ବର୍ଷ ଇନ୍ଦ୍ରଭୁବନରେ ଥିଲି, ଏଇଟା ମୋର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଯାତ୍ରା ଇନ୍ଦ୍ରଭୁବନ, ଏଇଟା ସେକେଣ୍ଡ ଇୟର୍।
2 ବର୍ଷ ଭିତରେ ଯାତ୍ରାକୁ କେମିତି ଦେଖୁଛନ୍ତି?
ଯାତ୍ରାକୁ ମୁଁ ବହୁତ ଆଗରୁ ଦେଖି ଆସିଥିଲି, କିନ୍ତୁ ଯାତ୍ରାରେ ମୁଁ ଆସିବା ପାଇଁ ଯେତେବେଳେ ବାହାରିଥିଲି, ସେତେବେଳେ ଟିକେ କିଟପିଟ ହେଇଥିଲା ଘରେ, ନା ଯାତ୍ରା ଯିବନି। ଆଜିକୁ ଇଷ୍ଟର୍ଣ୍ଣ ମିଡ଼ିଆ ଯେତେବେଳେ ବାହାରିଥିଲେ, ସେତେବେଳୁ କଥା ହେଇସାରିଥିଲି, ବଟ୍ ସେତେବେଳେ ଯେତେବେଳେ ଆଲାଉ କରିନଥିଲେ ଘରେ, ସେତେବେଳେ ସିରିଏଲ୍ ଲାଇନ୍ରେ କାମ କରିବା ଆରମ୍ଭ କରିଥିଲି। ତାପରେ ସିରିଏଲ୍ ଲାଇନ୍ କରିଥିଲି, ତାପରେ ଏବେ ଯେତେବେଳେ ସେ ସୁଯୋଗ ପ୍ଲାଟଫର୍ମ ମିଳିଲା, ଦେନ୍ ମୁଁ ଏଇଠିକି ଆସିଛି।
ଘର ଲୋକ କାହିଁକି ସିରିଏଲକୁ ପରମିସନ୍ ଦେଲେ, ଯାତ୍ରାକୁ ଦେଲେନି?
ନାଇଁ, ସେତେବେଳର କଥା କହୁଛି, ଆଉ ଆଜିକୁ ଆପଣ 10-15 ବର୍ଷ ତଳକୁ ପଳାନ୍ତୁ। ସେତେବେଳେ କ'ଣ କି ମୁଁ ଏଜ୍ରେ ବି କମ୍ ଥିଲି। ଘର ମାନେ ଘରେ କହୁଥିଲେ ଯେ ଘର ଦ୍ୱାର ଛାଡ଼ିକି, ବାପା ମା ସମସ୍ତଙ୍କୁ ଫ୍ୟାମିଲିକୁ ଛାଡ଼ିକି କୁଆଡ଼େ ରହିବୁ, କ'ଣ କେମିତି ଚଳିବୁ? ଏବେ ତ ଗୋଟେ ଯଥେଷ୍ଟ ବୟସରେ ଆମେ ପଦାର୍ପଣ କଲୁଣୁ। ସେଥିପାଇଁ ସେତେବେଳେ ଛୋଟ ଏଜ୍, କଲେଜ ପଢ଼ା ଟାଇମ୍, ତ ସେତେବେଳେ ଘରେ ଟିକେ ପରମିସନ୍ ଦେଉନଥିଲେ, ସେଥିପାଇଁ ଆଉ।
ଆପଣ ସିରିଏଲ କରୁଥିଲେ, ଭଲ ଆଙ୍କର ଜଣେ, ଆକୁ ଛାଡ଼ିକି ଯାତ୍ରାକୁ କାହିଁକି ଆସିଲେ?
ମୁଁ କହୁଥିଲି ନା, ଯାତ୍ରା ପ୍ରତି ମୋର ଛୋଟବେଳୁ ଇଚ୍ଛା ଥିଲା। ମୁଁ ଏଇ ଲାଇନ୍କୁ ଆସିବା ଆଗରୁ, ସିରିଏଲ ଲାଇନ୍କୁ ଆସିବା ଆଗରୁ, ମୁଁ ଆମର ରାଉରକେଲାରେ ଅନୁଷ୍ଠାନ ଅଛି, ନିଜସ୍ୱ ଅନୁଷ୍ଠାନ ଓମ୍ ଶାନ୍ତି କଳା ନିକେତନ। ଆମେ ଅନେକ ଷ୍ଟେଜ୍ ଯାଇଛୁ କମ୍ପିଟିସନ୍ ପାଇଁ, ଯେମିତିକି ପାରାଦୀପ ବିଶ୍ୱାଳୀ, ଯାଜପୁର ମଟରଙ୍ଗାପାଳ, ସାନଝରଲ, ବଡ଼ଝରଲ ଟୁର୍ଣ୍ଣାମେଣ୍ଟ ସବୁ ଆମେ କରିଛୁ। ଆମର ନିଜର ଗ୍ରୁପ୍ ଅଛି, ଆପଣମାନେ ଜାଣିଥିବେ, ନ୍ୟୁଜ୍ 7 ଅଛନ୍ତି କେପି ଭାଇ, ସେ ମୋ ବଡ଼ ଭାଇ। ଆର୍ ଜେ ଗୁରୁ ଭାଇ ଅଛନ୍ତି 92.7 ଏଫ୍ଏମ୍ରେ, ସେ ବି ଆମ ବଡ଼ ଭାଇ। ଆମେ ଗୋଟିଏ ଗ୍ରୁପ୍ରେ ଥିଲୁ, ଆମେ ସମସ୍ତେ ଏକା ସାଙ୍ଗରେ ଆକ୍ଟିଂ କରୁଥିଲୁ। ଆମେ ଏଇଭଳି ନାଟକ କମ୍ପିଟିସନ୍ ଆସୁଥିଲୁ। ଆଣ୍ଡ ଥିଏଟର ବି ମୁଁ ଅନେକ ଗୁଡ଼ିଏ କରିଛି। ରାଉରକେଲାରେ ସବୁ ଅନୁଷ୍ଠାନରେ ପାଖାପାଖି ମୁଁ ଥିଏଟର କରିଛି। ତ ଥିଲା ଆସିବାର, କିନ୍ତୁ ଯେତେବେଳେ ଘରେ ପରମିସନ୍ ନଥିଲେ ତ କ'ଣ କରିବି? ଅଭିନୟ ତ ମୋତେ କରିବାର ଅଛି, ମୋ ଭିତରେ ସେ ସଉକ ଅଛି, ସେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଅଛି। ସେଥିପାଇଁ କେଉଁଠି ନା କେଉଁଠି ଅଭିନୟକୁ ବଞ୍ଚାଇବା ପାଇଁ ହେଲେ କ'ଣ କରିବି, ଆସିଲି ସିରିଏଲ୍ ଲାଇନ୍କୁ। ସିରିଏଲ୍ ଲାଇନ୍ରୁ ତାପରେ ପୁଣି ଯେତେବେଳେ ଏଠି ସୁଯୋଗ ମିଳିଲା, ପୁଣି ଏଇଠିକି ଆସିଛି। କିନ୍ତୁ ଏଇଟା ମୋର ଆଗରୁ ଥିଲା, ଏଇଟା ନୁହେଁ ଯେ ମୁଁ ସିରିଏଲ୍ କଲା ପରେ ଏଇଠିକି ଆସିବା ପାଇଁ। କିନ୍ତୁ ସେତେବେଳେ ବୟସ ନଥିଲା, ସେଇ ଘରେ ଛାଡ଼ୁନଥିଲେ, ତାପରେ ଆସିଲି ଆଉ।
ଆମେ ଗୋଟେ ଏବେ ସିନ୍ ଦେଖୁଥିଲୁ ଆପଣଙ୍କର, ଜବରଦସ୍ତ ସିନ୍ ଅଙ୍ଗ ଦୁର୍ଭିକ୍ଷର, ଆପଣ ସେ ଆକ୍ଟିଂଟା କରିଛନ୍ତି। ଆପଣ ଷ୍ଟେଜ୍ରେ ଏତେ ହସଉଥିବା ଆଙ୍କର ଜଣେ ମାନେ
ଦେଖନ୍ତୁ, ଗୋଟେ ଅଭିନେତା ପାଇଁ ସବୁ ପ୍ରକାର ଚରିତ୍ର ପ୍ଲେ କରିବା ଦରକାର। କାରଣ ମୁଁ ଗୁରୁମାନଙ୍କଠୁ ଶିଖିଛି ଯେ ପରିବା ଭିତରେ ଆଳୁ ହେବା ଦରକାର। ଆଳୁ ହେଲେ ସବୁ ଜାଗାରେ ଲାଗିପାରିବ, ଆଇଁଷରେ ବି ଲାଗିପାରିବ, ନିରାମିଷରେ ଲାଗିପାରିବ, ଡାଲମାରେ ଲାଗିପାରିବ, ସବୁ ଜାଗାରେ ଲାଗିପାରିବ। ତ ସେଥିପାଇଁ ମୁଁ ଚେଷ୍ଟା କରେ ମୋ ଲାଇଫ୍ରେ ସବୁ ପ୍ରକାର ଜିନିଷକୁ ମୁଁ କରିପାରୁଥିବା ଦରକାର। ମୁଁ ଡ୍ୟାନ୍ସ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ଆକ୍ଟିଂ କୁହନ୍ତୁ ବା କମେଡ଼ି କୁହନ୍ତୁ ବା ଟ୍ରାଜେଡ଼ି କୁହନ୍ତୁ, ମୁଁ ସବୁ ପ୍ରକାର ଲାଇଫ୍ରେ ଅଭିନୟକୁ ନେଇ ଯାହା ଅନୁଭୂତି ଅଛି, ସବୁ ପ୍ରକାର ମୁଁ ଶିଖିବାକୁ ଚାହେଁ, ଆଜୀବନ ଶିଖିବି। ଯେତେ ବଡ଼ ସିନିୟର କଳାକାରମାନେ ଅଛନ୍ତି ଏ ଯାତ୍ରା ଇଣ୍ଡଷ୍ଟ୍ରିରେ, ମୁଁ ସମସ୍ତଙ୍କୁ ଦେଖେ, ଶିଖେ। କେଉଁଠୁ ନା କେଉଁଠୁ ତାଙ୍କ ପାଇଁ, ତାଙ୍କୁ ଦେଖି ଅନୁପ୍ରାଣିତ ହେଇ ମୁଁ ଯାତ୍ରାରେ ପାଦ ଦେଇଛି। କାହିଁକି ମିଛ କହିବି ଆଜ୍ଞା? ସେମାନେ ଆମ ପାଇଁ ଲେଜେଣ୍ଡ, ଯାହାଙ୍କୁ ଦେଖି ଆମେ ଏଇଠି ଯାତ୍ରା ଜଗତରେ ପାଦ ଦେଇଛୁ। ତାଙ୍କୁ ଦେଖି ଅନୁସରଣ କରି କରି ଆମେ ଆଗକୁ ମାଡ଼ି ଚାଲିବୁ ବୋଲି ଭାବିଛୁ ଆଉ।
ଯାତ୍ରାରେ ଆପଣ ହିରୋ, ନେଗେଟିଭ?
ଚେହେରା ଦେଖିଲା ପରେ ହିରୋ ବୋଲି କହିବେନି।
ନେଗେଟିଭ, ପଜିଟିଭ, ଆପଣଙ୍କୁ କେଉଁଟା ପସନ୍ଦ ଲାଗେ?
ସବୁ ଚରିତ୍ର। ମୁଁ କହିଲି ପା, ଆପଣ ଦେଖିଲେ ମୋତେ କମେଡ଼ି କଥା କହୁଥିଲେ, ତ ମୁଁ ହିରୋ କରିବା କଥା କହିଲେ, ଫିର୍ ନେଗେଟିଭ୍ ଆସିଲେ ନେଗେଟିଭ୍ ବି କରିବି। ସେମିତି କିଛି ନାହିଁ, ମୋତେ ଯାହା ଚରିତ୍ର ଦେବେ ଆଜ୍ଞା କରିବି। ଗୋଟେ ଆକ୍ଟର କହିଲି ପା, ଗୋଟେ ସିମ୍ପଲ୍ ୱାର୍ଡ଼, ଆଳୁ। ଆଳୁ ହେବାକୁ ଚାହେଁ, ଗୋଟିଏ ପରିବା ହେବାକୁ ଚାହେଁନି। ଆଳୁଟା ସବୁ ଜାଗାରେ ୟୁଜ୍ ହେବ।
ଆପଣ ଯେହେତୁ ଜଣେ ଭଲ ଆଙ୍କର, ଯାତ୍ରାରେ କେବେ ଇଚ୍ଛା ହେଇଛି ଆଙ୍କରିଂ କରିବା ପାଇଁ?
କରିଛି। ଯାତ୍ରାରେ ଯେତେବେଳେ ଯେଉଁଦିନ ମୋ ନାଟକ ନଥାଏ, ସେତେବେଳେ ଆମର ସାର୍ ମନୋଜ ସାର୍ ମୋତେ କୁହନ୍ତି, "ସୁମନ୍ତ, ଆଜି କିଛି ଅଡ଼ିଏନ୍ସ ଆସିଛନ୍ତି, ତମ ଭାବିଛନ୍ତି ତମ ନାଟକ, କିନ୍ତୁ ଆଜି ତମର ଅଫ୍ ଅଛି।" ଦୂରରେ ଯେତେବେଳେ ପାର୍ଟି ପଡ଼ିଥାଏ, ସେତେବେଳେ ତ ସେଇଠି ରହିବାକୁ ପଡ଼େ। ତ ମୋତେ କହନ୍ତି, "ଆଜି ଟିକେ ଆଙ୍କରିଂ ପାଇଁ ଥରେ ଅଧେ ଯାଅ ଷ୍ଟେଜ୍କୁ।" ମୁଁ ଯାଏ, ଦର୍ଶକମାନଙ୍କ ପାଇଁ ମୁଁ ଯାଏ।
ଯାତ୍ରା ଯଦି କୁହାଯିବ ଆପଣଙ୍କୁ କମେଡ଼ି କରିବା ପାଇଁ, କରିବେ?
ନାଇଁ, କମେଡ଼ି ଆମର ଯେତେବେଳେ ସିନ୍ ରହୁଛି, ତା ମଝିରେ କେଉଁଠି ନା କେଉଁଠି କମେଡ଼ି ଟଚ୍ ବି ରହୁଛି। ସବୁ ନାଟକରେ ଯେ ହିରୋ କମେଡ଼ି ବି କରୁନାହାନ୍ତି। ବାବୁସାନଙ୍କ ସିନେମା ଦେଖନ୍ତୁ, ସବୁ ନାଟକରେ କେଉଁଠି ନା କେଉଁଠି ଟଚ୍ ରହୁଛି। ଆମେ ତା ଭିତରେ କେଉଁଠି କାମ ଦରକାର ମାଗିଲେ ଆମେ ଦେଇଦେଉଛୁ। ଦର୍ଶକ ଚାହିଁଲେ ଯେଉଁ ଜାଗାରେ ଦରକାର ଦେଇ ହେବ। ଭିଲିଆନ୍ ବି ଆଜିକା ଡେଟ୍ରେ କମେଡ଼ି କରିଦେଉଛନ୍ତି, ହିରୋ ବି କରୁଛନ୍ତି, ସମସ୍ତେ କରିପାରିବେ। ମୁଁ ବି କରିଦେଉଛି ତା ମଝିରେ ମଝିରେ ଯେତେବେଳେ ଦରକାର ପଡ଼େ ସେଇ ଜାଗାରେ। ତା ମାନେ ନେସେସରି ନାହିଁ ଆଉ ଜବରଦସ୍ତି ଦେବା ଭିତରେ ତଫାତ ଅଛି। ଯେଉଁଠି ଦରକାର ଆମେ ଦେଇଦେଉଛୁ।
ମୁଁ ଗୋଟେ କ୍ୱେଶ୍ଚନ୍, ଏବେ ଯାତ୍ରା କଳାକାର, ସିନିୟର ଯାତ୍ରା କଳାକାର ମାନେ କହୁଛନ୍ତି, ଯେଉଁମାନେ ସିରିଏଲ୍ ଆଉ ଫିଲ୍ମରେ ଆସୁଛନ୍ତି, ସେମାନେ ନାଟକ ଠିକ୍ ଭାବରେ କରିପାରୁନାହାନ୍ତି, କିନ୍ତୁ ପଇସା ଲୋଭରେ ପଳେଇ ଆସୁଛନ୍ତି।
ଆଚ୍ଛା, ଏ କଥା ବି ଦେଖନ୍ତୁ, କିଛି ଦୂର ତାଙ୍କ କଥାକୁ ଯଥାର୍ଥ ଆମେ ଦେଇପାରିବା, କଥାଟାକୁ ଗ୍ରହଣ ବି କରିପାରିବା। କିନ୍ତୁ ଯେମିତି ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେମିତି ସବୁ ଅଭିନେତା ଆଜ୍ଞା ସମାନ ନୁହଁ। ଯେଉଁମାନେ ବି କହିଥିବେ, ମୁଁ ତ ଜାଣିନି, ପର୍ଟିକୁଲାରଲି କାହା ନାଁ ନେଉନାହିଁ, କିନ୍ତୁ ଯେଉଁମାନେ ବି କହିଥିବେ, ସିଏ ବି ଦିନେ ଦିନେ ନୂଆ ଥିବେ। ସିଏ ତ ଆଉ ସବୁ ଶିଖିକି ଆସିନଥିବେ। ଧୀରେ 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 ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ ଭିତରେ ନିଜର ନାଁ ବନେଇଥିବେ। ତ ସେମିତି ଆଜ୍ଞା ଆମେ ବି, ମୁଁ କହୁନି ମୁଁ ସବୁ ଶିଖିକି ଆସିଛି। ମୁଁ ତାଙ୍କୁ ପ୍ରଥମରୁ କହିଛି, ତାଙ୍କୁ ଅନୁପ୍ରାଣିତ ହେଇ, ତାଙ୍କୁ ଆମେ ଦେଖି, ତାଙ୍କଠୁ ଶିଖି ଆମେ ଆସିଛୁ। ଆଉ ଯଦି ଆପଣମାନଙ୍କର ସେଇ ସିନିୟର ଯେଉଁମାନେ କହୁଛନ୍ତି ତାଙ୍କର ଆଶୀର୍ବାଦ ରହେ, ଡେଫିନେଟଲି ଆମେ ବି ସେମିତି ଆଜ୍ଞା ନାଁ କରିପାରିବୁ। କିନ୍ତୁ ସେ ସୁଯୋଗଟା ତ ଦିଅନ୍ତୁ। ଆପଣ କହିବେ ଆଜ୍ଞା ପଇସା ଲୋଭରେ ପଳେଇ ଆସୁଛୁ। ପଇସା କ'ଣ ଆମେ ସେଠି କମାଉନଥିଲୁ ନା ଆମ ଘର ସଂସାର ଚାଲୁନଥିଲା? ସେଇଟା ଭୁଲ କଥା ଆଜ୍ଞା। କିନ୍ତୁ ହଁ, ସମସ୍ତେ ଯେ କରି ପକେଇବେ, କାରଣ ଦେଖନ୍ତୁ, ସେଇଟା ବି ସତ କଥା, ମଞ୍ଚ ଅଭିନୟ ଅଲଗା, ସିରିଏଲ୍ ଅଭିନୟ ଅଲଗା, ଥିଏଟର ଅଲଗା। ତ ଆମକୁ କେଉଁଠି ନା କେଉଁଠି ଟିକେ ଉଣେଇଶ ବିଶ ଲାଗିବ। ତା ମାନେ ନୁହଁ ଯେ ଆମେ ଟୋଟାଲ୍ ଫେଲ୍ ହେବୁ। ଫେଲ୍ ହେବାର ଚାନ୍ସ ନାହିଁ, ଫେଲ୍ ହେବୁ ନାହିଁ, କାରଣ ଆମେ ସେତିକି ଜାଣିଛୁ। ହଁ, ଟିକେ ଉଣେଇଶ ବିଶ ହେଇପାରେ, କିନ୍ତୁ ଆମେ ଯେହେତୁ ସିନିୟର କଳାକାରମାନଙ୍କୁ ଆମର ଗୁରୁ ରୂପେ ମାନିଛୁ, ତ ତାଙ୍କୁ ଆମେ ଅନୁସରଣ କରି କରି ପଳେଇବୁ। କିଛି
ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା ଯେଉଁ ସିନିୟର ହିରୋ ମାନେ ଅଛନ୍ତି, ସିନିୟର କଳାକାର ମାନେ ଅଛନ୍ତି, ଆପଣ କାହାକୁ ଭଲ ପାଆନ୍ତି, କାହାକୁ ଲାଇକ୍ କରନ୍ତି?
ମାନେ ଜଣଙ୍କ ନାଁ କହିଲେ ଆଉ ଜଣଙ୍କ ମନ କଷ୍ଟ ହେବ। କିନ୍ତୁ ମୁଁ ଯେତିକି ଜାଣିଛି, ସୁଭାଷ ବେହେରା ସାର୍ ହୁଅନ୍ତୁ, ଗୌରା ଦାସ ସାର୍ ହୁଅନ୍ତୁ, କି ବିନୋଦ ସାର୍, ବିନୋଦ ଭାଇ ହୁଅନ୍ତୁ, ସୁରେଶ ପଣ୍ଡା ସାର୍ ହୁଅନ୍ତୁ, କି ଅନେକ ନାଁ, ବାପି ପଣ୍ଡା ସାର୍ ହୁଅନ୍ତୁ, ଅନେକ ନାଁ ତ ଅନେକ ଅଛି, ବ୍ରାଣ୍ଡ ବହୁତ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କ ନାଁ ପର୍ଟିକୁଲାର ନ କହିବା, ଯେମିତି ଦୈତାରୀ ନନା ହୁଅନ୍ତୁ, ସମସ୍ତଙ୍କ ମାନେ ଇଚ୍ ଆଣ୍ଡ ଏଭ୍ରି ସିନିୟର କଳାକାରଙ୍କୁ ସବୁବେଳେ ଗୁରୁଜନ ମାନେ ତାଙ୍କ ପାଖରୁ ଆମେ ଶିଖିବା। କାହା ନାଁ ନେବା, କାହା ନାଁ ନେବା ଭୁଲିଯିବା, ସେଇଟା ଅଲଗା କଥା, କିନ୍ତୁ ଅଲୱେଜ୍ ଗୁରୁଜନମାନଙ୍କୁ ରେସପେକ୍ଟ ଆଣ୍ଡ ତାଙ୍କଠୁ ଶିଖିବାର ବହୁତ ଜିନିଷ ଅଛି। ମୁଁ ସେଇଟାକୁ ମନରେ ରଖେ। ମୁଁ କାହାକୁ ଆଜ୍ଞା ଡୋମିନେଟ୍ କରିବାକୁ ଚାହେଁ କି କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଚାହେଁନି। ମୁଁ ସମସ୍ତଙ୍କୁ ରେସପେକ୍ଟ କରେ। ଯେଉଁମାନେ ମୋତେ କିଛି ଜିନିଷ ଶିଖେଇବେ, ମୁଁ ତାଙ୍କୁ ଗୁରୁ ଭଳିଆ ଗ୍ରହଣ କରିବି, କିଛି ଅସୁବିଧା ନାହିଁ। ସେ ଜୁନିୟରଟେ ହେଲେ ବି ମୁଁ ତାଙ୍କୁ ଆକ୍ସେପ୍ଟ କରିବି।
ଆଉ ଗୋଟେ ରହିବ, କିନ୍ତୁ କହନ୍ତି ଯାତ୍ରାରେ ବାତ୍ରାମି ହୁଏ।
ନା, ଆପଣ ହଁ, ସେଇଟା ଶୁଣା ହେଉଥିଲା, କିନ୍ତୁ ଆପଣ ଆମ ନାଟକ ତ ଦେଖିଲେ, ଏଠି କେଉଁଠି କହିପାରିବେ ବାତ୍ରାମି ଅଛି? ଆପଣ ତ ସିନ୍ ରେକର୍ଡ଼ କରିଛନ୍ତି, ବାତ୍ରାମି ନାହିଁ। ଏଇ ଅନୁଷ୍ଠାନ କଥା କହିବି, ଆଉ କେଉଁ ଅନୁଷ୍ଠାନ କଥା ମୁଁ କାହାର କହିପାରୁନି, କିନ୍ତୁ ଆଉ ବାତ୍ରାମି ଏତେ ନାହିଁ, ସାୟଦ ନାହିଁ। ବହୁତ ଅନୁଷ୍ଠାନ ସମସ୍ତେ କନସିୟସ୍ ହେଇଗଲେଣି, ଦର୍ଶକମାନଙ୍କର ଯାହା ଚାହିଦା ଅଛି ତାକୁ ଆଖି ଆଗରେ ରଖି ନାଟକ ପ୍ରେଜେଣ୍ଟ କରୁଛନ୍ତି। ତ ମୁଁ ବି ସେୟା ଦେଖୁଛି, ସେମିତି ବାତ୍ରାମି ଛତ୍ରାମି ଆଉ କିଛି ନାହିଁ। ଏବେ ସମସ୍ତେ ପୁରା ଏଣ୍ଟାୟାର ଫ୍ୟାମିଲି ବସିକି ଏକା ସାଙ୍ଗରେ ନାଟକ ଦେଖିଲା ଭଳିଆ ସବୁ ଅନୁଷ୍ଠାନ କରୁଛନ୍ତି। ତ ଏଠି ଆଉ ସେଇ ଜିନିଷ ନାହିଁ। ଏବେ ଧୀରେ ଧୀରେ ଦର୍ଶକ ପୁଣି ପୁରୁଣା ଜିନିଷକୁ ଫେରିଲେଣି।